ଆସିବା ପରବର୍ତ୍ତୀ ଖବରକୁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ସନାତନ ଭୋଳଙ୍କୁ 5ଟି ପଞ୍ଚାୟତ ଦାୟିତ୍ୱ ଦିଆଯାଇଥିବା ବେଳେ ସେ ମନରେଗା ଏବଂ ବିଧାୟକ ପାଣ୍ଠି ଯୋଜନାରେ ଆସୁଥିବା ଟଙ୍କାରେ ସ୍ୱଳ୍ପ କାମ କରି ଅଧିକ ବିଲ୍ କରିଥିବା ଅଭିଯୋଗ ଆଣିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଭିନ୍ନକ୍ଷମ ବ୍ୟକ୍ତି କେଶବ ମହାକୁଡ଼ ଗତ 8 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାରଣାରେ ବସିଥିବା ଜଣାପଡ଼ିଛି। ଏହି 5ଟି ପଞ୍ଚାୟତ ମଧ୍ୟରୁ 3ଟି ପଞ୍ଚାୟତ ଆଦିବାସୀ ବହୁଳ ହୋଇଥିବା ବେଳେ ଶ୍ରୀ ଭୋଳ ମନରେଗା ଯୋଜନାରେ ରାସ୍ତା, ପୋଖରୀ ଖୋଳାରେ ସ୍ୱଳ୍ପ କାର୍ଯ୍ୟ କରି ଅଧିକ ବିଲ୍ କରୁଛନ୍ତି ଏବଂ ବିଧାୟକ ପାଣ୍ଠିରେ ଅଳ୍ପ ମରମ ଛିଞ୍ଚି ଦେଇ ବିଲ୍ କରୁଥିବା ଶ୍ରୀ ମହାକୁଡ଼ ଅଭିଯୋଗ ଆଣିଛନ୍ତି।
ହଁ, କେଶବ ମହାକୁଡ଼, ଗ୍ରାମ କସିକିଆରୀ, ପଞ୍ଚାୟତ ପାରାଢି, ବ୍ଲକ ନୂଆଗାଁ, ଜିଲ୍ଲା ନୟାଗଡ଼।
ବସନ୍ତି।
ଆଜି 8/8/2022 ତାରିଖଠାରୁ ନୂଆଗାଁ ବ୍ଲକ ଆଗରେ ଅନିଷ୍ଟ କାଳ ପର୍ଯ୍ୟନ୍ତ ନୂଆଗାଁ ବ୍ଲକର ଜେଇ ସନାତନ ଭୋଳଙ୍କର ମହାଦୁର୍ନୀତି ସମ୍ପର୍କରେ ଧାରଣାରେ ବସିବାକୁ ବାଧ୍ୟ ହେଲୁ। ଜାକେଡ଼ା ପଞ୍ଚାୟତ NRGS ML land ଟଙ୍କା ଫଲ୍ସ ବିଲ୍ କରି କମ୍ ରୁମ୍ ପକାଇ ଅଧିକ ବିଲ୍ କରିଛନ୍ତି। ଗୋଇ ପଞ୍ଚାୟତରେ ସେଇଭଳି ML land ଟଙ୍କା NRGSରେ କମ୍ କାମ କରି ଅଧିକ ବିଲ୍ କରିଛନ୍ତି। କାପ୍ତାବଲି ପଞ୍ଚାୟତରେ ସେଇଭଳି ଅଧିକ ବିଲ୍ କରିଛନ୍ତି। ଖୋଳ କରି ଏଇ ଜେଇ 2008-9ରେ ଏଇ ବ୍ଲକରେ ଥିଲେ। ଏଇଠୁ ବର୍ତ୍ତମାନ ସେ ଏଭଳିଆ ଖୋଳ କରିବାରୁ ସେ ଯାଇଥିଲେ। ବର୍ତ୍ତମାନ ସେଇ ଜେଇଙ୍କର ନୂଆଗାଁ ବ୍ଲକରେ 6ଟି ପଞ୍ଚାୟତ ତାଙ୍କୁ ଦେଇଛନ୍ତି। 6ଟି ପଞ୍ଚାୟତରେ ଯେତେ କାମ ହେଉଛି, ଏକ ଭାଗ କାମ କରି 3 ଭାଗ ଟଙ୍କା ହଡ଼ପ କରୁଛନ୍ତି। ଲକ୍ଷେ ଟଙ୍କାର ମାଟିକି କାମ କରିକି 5 ଲକ୍ଷ 6 ଲକ୍ଷ ଟଙ୍କା ବିଲ୍ କରୁଛନ୍ତି। ସେ ଜେଇଙ୍କର 5ଟି କୋଠା, ନୟାଗଡ଼ରେ 3ଟା, ଭୁବନେଶ୍ୱରରେ 2ଟା, 5ଟି ପ୍ଲଟ, 5ଟି କୋଠା। ବର୍ତ୍ତମାନ ସିଏ ବ୍ଲକରେ ଯେକୌଣସି ନୟାଗଡ଼ରେ NCରେ ଥିଲେ ଖୋଳ କରିଛନ୍ତି, ନୂଆଗାଁ ବ୍ଲକକୁ ଖୋଳ କରିଛନ୍ତି। ଆଙ୍କୁ ଭିଜିଲାନ୍ସ ତଦନ୍ତ କରିବା ପର୍ଯ୍ୟନ୍ତ ଆମେ ଅନିଷ୍ଟକାଳ ପର୍ଯ୍ୟନ୍ତ ନୂଆଗାଁ ବ୍ଲକ ଆଗରେ ଧାରଣାରେ ବସିବା ପାଇଁ ବାଧ୍ୟ ହେବୁ। ମୁଁ RTIରେ ମାଗିବାରୁ ଜାକେଡ଼ା ପଞ୍ଚାୟତ, ଗୋଇ ପଞ୍ଚାୟତ, କାପ୍ତାବଲି ପଞ୍ଚାୟତ, ନୂଆଗାଁ ବ୍ଲକର ଏଇ 3ଟି ପଞ୍ଚାୟତର ଦୁର୍ନୀତି ଜାଣିପାରିଲି। ସେଥିଯୋଗୁଁ ମୁଁ ଆଜି ବ୍ଲକ ସମ୍ମୁଖରେ ଅନିଷ୍ଟକାଳ ପର୍ଯ୍ୟନ୍ତ ଜେଇଙ୍କ ବିରୁଦ୍ଧରେ ଧାରଣାରେ ବସିବା ପାଇଁ ବାଧ୍ୟ ହେଉଅଛି।
କନିଷ୍ଠ ଯନ୍ତ୍ରୀ ଶ୍ରୀ ଭୋଳଙ୍କର ଏଭଳି କାର୍ଯ୍ୟରେ ସନ୍ଦେହ ପ୍ରକାଶ କରି ଶ୍ରୀ ମହାକୁଡ଼ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲେ। ପରେ ପ୍ରାୟ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଜାଣିବା ପରେ ଏହି ଦୁର୍ନୀତିର ତଦନ୍ତ କରିବା ସହ ଭିଜିଲାନ୍ସ ତଦନ୍ତ ଦାବି ନେଇ ସେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ପାଇଁ ସ୍ଥିର କରିଛନ୍ତି। ଜଣେ ଭିନ୍ନକ୍ଷମ ବ୍ୟକ୍ତି ବ୍ଲକ ସମ୍ମୁଖରେ ଲଗାଣ ବର୍ଷା ସମୟରେ ଛତା ତଳେ ଧାରଣାରେ ବସିଥିବା ବେଳେ ତୁରନ୍ତ ଏହି ଘଟଣାର ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।